ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା ସଣ୍ଡେ, 9ଟା ବାଜିଲା ଏବେ। ତ ଚାଲନ୍ତୁ ଦେଖିବା ଆଜି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆପଣ ଦେଖିଲେ ନିଜେ କିଛି ପୁରୁଣା କଥାକୁ ମନେ ପକାଇବେ। ତ ସେଇଟା ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ସ୍କିପ୍ ନକରି ଦେଖନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ମୁଁ ଦେଖିଲି, ମୋର ବି ପୁରୁଣା କଥା କିଛି ମନେ ପଡ଼ିଲା। ତ ସେଇଟା ଆପଣମାନଙ୍କୁ ବି ଆଜି ଦେଖେଇବି, ଆପଣମାନଙ୍କୁ ବି ସେଇଟା କିଛି ମନେ ପକେଇବି ଆପଣମାନଙ୍କୁ ବି। ଚାଲନ୍ତୁ ସେଇଟା ବି ଆଜି ଦେଖିବା। ବହୁତ ସୁନ୍ଦର ଲାଗିଲା ମୋତେ। ତ ଆସନ୍ତୁ ସାଙ୍ଗମାନେ, ସେଇଟା ଦେଖିବା। ସାଙ୍ଗମାନେ, ଏଇଟା ହେଲା ସେଇ ପୁରୁଣା ଜିନିଷ ଯାହାକୁ ଜିପ୍। ଆପଣମାନେ ବି ଏଠାରେ ବସିଥିବେ, ଆପଣମାନେ ବି ବସିଥିବେ ପିଲାଦିନେ। ଦେଖନ୍ତୁ, ଏଇଟା ଦେଖିଲେ କିଛି ପୁରୁଣା କଥା ମନେ ପଡ଼େ, ଯେଉଁଟାକି ଆଗେ ଏଇ ଜିପ୍ ଥିଲା। ଏଇ ଜିପ୍ ସାହାଯ୍ୟ ଦ୍ୱାରା ଆପଣମାନେ ତ ଏଇ ଉପରେ ବି ବସିଥିବେ, ଏଇ ଉପରେ ବସିକି ଯିବା ଆସିଥିବେ, ସେ ଜିପ୍ ଉପରେ ବି ବସିଥିବେ ଆପଣମାନେ। ତ ଦେଖନ୍ତୁ, ଆର ଫ୍ରଣ୍ଟଟା ବି ଦେଖନ୍ତୁ, ବର୍ତ୍ତମାନ ବି ଏବେ ପୁରା ଅଚଳ ଅବସ୍ଥାରେ ଅଛି। କିନ୍ତୁ ଅଚଳ ଅବସ୍ଥାରେ ହେଲେ ବି କ'ଣ ହେଲା, ଏଇ ଜିପ୍କୁ ଦେଖିଲେ ବି କିଛି କଥା ମନେ ପଡ଼େ। ଅଚଳ ହେଲେ ବି କିଛି ଅସୁବିଧା। ଇଏ ଦେଖନ୍ତୁ, ପୁରା ଖରାପ ହେଇସାରିଛି, କିନ୍ତୁ ଭଲ ଲାଗିଲା ଦେଖିବା ପାଇଁ। ଆଗର ଜିନିଷ ଯେହେତୁ ଇଏ ବହୁତ ମଜା ବି ଲାଗୁଛି ମୋତେ। ଦେଖନ୍ତୁ ଆର ଷ୍ଟେରିଂ, ୟାକୁ କୁହାଯାଏ ଷ୍ଟେରିଂ। ବାସ୍, ଏଠି ବି ଆପଣ ଏମିତି କେବେ ଏମିତି ଏଠି ୟାକୁ ଧରିକିରି ବି ଆପଣ କେବେ ଏମିତି ଓହଳିକିରି କୁଆଡ଼େ ଯାଇଥିବେ। ଏଠି ବି ଆପଣ ଏମିତି ବସିଥିବେ ଡ୍ରାଇଭରରେ। ଏ ଦେଖନ୍ତୁ ୟାର ଚକା, ୟା ଚକାକୁ ଦେଖିଲେ ମନେ ପଡ଼େ। ଏମିତି ଏଠି ବି ଏମିତି ଆପଣ କେବେ ଏମିତି ଗୋଡ଼ ଦେଇକିରି ଠିଆ ହେଇକିରି ଯାଇଥିବେ ଜିପ୍ରେ। ଦେଖନ୍ତୁ ସାଙ୍ଗମାନେ, ଆର ଫ୍ରଣ୍ଟର କୁହାଯାଏ। ଦେଖନ୍ତୁ, ଇଏ ହେଲା ଆକୁ ଆର ନମ୍ବର ପ୍ଲେଟ୍କୁ ଦେଖି ଆପଣମାନେ କମେଣ୍ଟ କରନ୍ତୁ ଯେ ଇଏ କେତେ ମସିହାର ପୁରୁଣା ଜିପ୍। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ୟାକୁ ଦେଖିକି ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ପୁରୁଣା ଜିନିଷକୁ କିଛି ମନେ ପକାଇ ଦେବା ପାଇଁ ପ୍ଲିଜ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ବହୁତ ସୁନ୍ଦର ଲାଗୁଛି ଦେଖିଲେ, କିଛି କିଛି କଥା ମନେ ବି ପଡ଼ିଯାଉଛି, ଆଗେର ଯୁଗରେ କେମିତି ଥିଲା ଏସବୁ। ଏବର ଜିନିଷ ଦେଖନ୍ତୁ କେତେ ଆଗେ ସବୁ ତାର ଥିଲା। ଏଇଟା ତାର କ'ଣ କୁହାଯାଏ, ଗିୟର, ଆକୁ କୁହାଯାଏ ଗିୟର। ଇଏ ଯେ ୟାକୁ ଷ୍ଟେରିଂ କୁହାଯାଏ। ଆର ହର୍ନ ଏ ଡାଇରେକ୍ଟ ଏ ତ ସବୁ ଭାଙ୍ଗି ଯାଇଛି। ଏସବୁ ଅଛି ଆପଣମାନଙ୍କୁ। ଆର ଏକ୍ସିଲେଟର, ଗିୟର, ସରି ଏକ୍ସିଲେଟର ସେଇଟା ହେଲା, ଏଇଟା ହେଲା ବ୍ରେକ୍, ସେଇଟା ହେଲା ଏକ୍ସିଲେଟର, ସେଇଟା ହେଲା ଗିୟର। ଆର ପୁସ୍ ବ୍ୟାକ୍ ଗିୟର, ବ୍ୟାଗ୍ ସବୁ ଭାଙ୍ଗି ଯାଇଛି ବି। ସବୁ ବହୁତ ଦିନ ହେଲାଣି ତ ପୁରୁଣା, ପୁରା ଅଚଳ ଅବସ୍ଥାରେ ଅଛି। ତ ନିହାତି ଭାବେ ଇଏ ଭାଙ୍ଗି ଯାଇଛି, କିନ୍ତୁ କିଛି ପୁରୁଣା କଥା ଯାହା ହଉ ଇଏ ମନେ ପକାଇ ଦେଉଛି ଆମମାନଙ୍କୁ। ବହୁତ ସୁନ୍ଦର ଲାଗୁଛି। ହଉ ଫ୍ରେଣ୍ଡ, ତ ଦେଖନ୍ତୁ ଇଏ ହେଲା କେତେ ଜାଗା ବି ବହୁତ ସୁନ୍ଦର ଲାଗୁଛି। ଦେଖିଲେ କିଛି ପୁରୁଣା କଥାକୁ ମନେ ପକାଇ ଦେବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଏଇ ଦେଖିକି ନିଜକୁ ବି ଟିକେ ପଛକୁ, ନିଜ ପଛ କଥା ବି କିଛି ମନେ ପକାଇ ଆପଣମାନଙ୍କୁ ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିବା ପାଇଁ, ମାନେ ନିଜକୁ ଟିକେ ଖୁସିକୁ ମନେ ପକାଇବା ପାଇଁ ଆପଣମାନଙ୍କୁ ଦେଖେଇଲି। ସାଙ୍ଗମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ और ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଖୋଲିବି।